10 ଟଙ୍କା ନଦେଲେ ସାର୍ ଭୁବନେଶ୍ୱରରେ ରହିପାରିବାନି, ମୁଁ କହିଦେଉଛି, ଗାଁକୁ ପଳାନ୍ତୁ।
ମାନେ
10 ଟଙ୍କା ଦେବାକୁ ପଡ଼ିବ। ଆଉ
ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର କୋର୍ଟକୁ ପରମିଶନ ଚାହୁଁଛି।
Yes, you are permitted.
Thank you, your honour. Your honour, ଆପଣ ଜାଣିଛନ୍ତି ଭାରତବର୍ଷରେ ଭିକାରୀ ସମସ୍ୟା ହେଉଛି ଏକ ବଡ଼ ସମସ୍ୟା। ତାଙ୍କୁ ଯେତେ ପ୍ରତିବନ୍ଧକ ଲଗାଇଲେ ବି ସେମାନେ କାହା କଥା ଶୁଣିବାକୁ ନାରାଜ। ସେଇ ଭିକାରୀମାନଙ୍କ ସମସ୍ୟାକୁ ନେଇ ଆସି କେସ୍ ପହଞ୍ଚିଛି। ତେବେ ଯିଏ ଅଭିଯୋଗ କରିଛନ୍ତି, ଅଭିଯୋଗକାରୀ, ତାଙ୍କୁ ପ୍ରଥମେ ମୁଁ କାଠଗଡ଼ାକୁ ଡାକିବା ପାଇଁ ଆପଣଙ୍କ ପରମିଶନ ଚାହୁଁଛି।
Yes, you are allowed.
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆପଣ ବାଞ୍ଛାନିଧି ସାମଲ?
ଆଜ୍ଞା।
ଆପଣଙ୍କର ପ୍ରଫେସନ କ'ଣ ଟିକେ କୋର୍ଟକୁ ଜଣାନ୍ତୁ।
ଆଜ୍ଞା, ମୁଁ ବାଞ୍ଛାନିଧି ସାମଲ, ପିତା ବୀରବର ସାମଲ, ଭୁବନେଶ୍ୱରରେ ଭଡ଼ା ଘରେ ରହି କାଳାତିପାତ କରୁଥିବା ଗୋଟେ ପ୍ରାଇଭେଟ କର୍ମଚାରୀ ମୁଁ।
ଆଚ୍ଛା, ଆରେ ମୁଁ ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ବାବୁ, ଅର୍ଡର, ଅର୍ଡର।
ଆପଣଙ୍କର ଯାହା ଅଭିଯୋଗ ଅଛି ଆପଣ କୋର୍ଟକୁ ଜଣାନ୍ତୁ ସିଧା ସିଧା।
ଆଜ୍ଞା, କହିବି କାହାକୁ, ଶୁଣିବ କିଏ? ନିତି ମୁଁ ମରି ମରି ଏଠି ଜୀବନ ଯିଏ। ଆଜ୍ଞା, ମୁଁ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରେ।
ଠିକ ଅଛି।
ଆପଣ ତ ଜାଣିଥିବେ ପ୍ରାଇଭେଟ କମ୍ପାନୀରେ ସ୍ୱଳ୍ପ ଦରମା, ସେଇଥିରେ ସ୍ତ୍ରୀ, ପିଲା ଛୁଆ ଆଉ ଘର ମାଲିକର କଷଣ ସାଙ୍ଗକୁ ଗୋଟେ ବାହାର ଲୋକ ଭିକାରୀ ଆଜ୍ଞା ସବୁଦିନେ ମୋତେ ଯେଉଁଭଳି ଜ୍ୱାଳା ଦଉଛି ସହି ହବନି। ସବୁଦିନେ ଘରକୁ ଆସିବ, କହିବ 10 ଟଙ୍କା ଦିଅ, ଯଦି ନଦେଲ 2 ଟଙ୍କା ଦେଲେ 2 ଅକ୍ଷରି, 4 ଟଙ୍କା ଦେଲେ 4 ଅକ୍ଷରି, ଆଉ ଯଦି କିଛି ନଦେଲ ତାହେଲେ ବଂଶ ବୁଡ଼ିବାଟା ଥୟ।
ମାନେ ସେ ଭିକାରୀ ଆପଣଙ୍କ ବଂଶ ବୁଡ଼େଇ ଦଉଛନ୍ତି?
ଆଜ୍ଞା। ଆଜ୍ଞା, ଆପଣ ମୋତେ ଟିକେ ନ୍ୟାୟ ଦିଅନ୍ତୁ, ମୋତେ ଟିକେ ଏଇଥିରୁ ନିସ୍ତାର କେମିତି ପାଇବି କୁହନ୍ତୁ।
ଠିକ ଅଛି ବାଞ୍ଛାନିଧି ବାବୁ, ମୁଁ ସେ ଅଭିଯୁକ୍ତଙ୍କୁ କାଠଗଡ଼ା ଭିତରକୁ ଡାକିବା ପାଇଁ ଆପଣଙ୍କ ପରମିଶନ ଚାହୁଁଛି।
Yes, you are allowed.
ଶ୍ରୀଯୁକ୍ତ କାଙ୍ଗାଳି ନାୟକ, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ହ୍ୟାଲୋ, ହଁ, ଆରେ ତତେ କହିଛି ଆଜି 2 ଘଣ୍ଟା ପରେ ଯିବି, କୋବି ନେଇକି ଯିବି, କୋବି ନାହିଁ ନା। ଶୁଣ ଶୁଣ, ତ ଯାହା କହୁଛି ଶୁଣୁ, ସେ ବଡ଼ ପୁଅକୁ ସେ ବଡ଼ ପୁଅକୁ ବଡ଼ ପୁଅକୁ ସେ ମନ୍ଦିର ପାଖରେ ପଠେଇ ଦେ, ଆଉ ତୁ ଯାଇକି ସେ ରେଲୱେ ଷ୍ଟେସନକୁ ଯାଉନୁ।
ଅର୍ଡର, ଅର୍ଡର, ଅର୍ଡର। ପ୍ଲିଜ ଫୋନ ରଖନ୍ତୁ। କାଙ୍ଗାଳି ବାବୁ, କାଙ୍ଗାଳି ବାବୁ, ଫୋନ ରଖନ୍ତୁ। ପ୍ଲିଜ।
ହଁ।
କାଙ୍ଗାଳି ବାବୁ, ଆପଣ ଫୋନଟା ରଖନ୍ତୁ। କାହାକୁ ଆପଣ ଫୋନ କରୁଥିଲେ?
ମୋ ସ୍ତ୍ରୀ ତ ସାର୍, ଆଉ କାହାକୁ ଫୋନ କରିବି?
ଆପଣ ପ୍ରଥମେ ଭିକ ମାଗୁଛନ୍ତି, ତାପରେ ଫୋନଟା ବି ରଖିଛନ୍ତି, ଫୋନ ବି କରୁଛନ୍ତି।
ବାବୁ। ବାବୁ,
ବଡ଼ ଆଶ୍ଚର୍ଯ୍ୟ ଇଏ।
ଟଙ୍କା 50 ଟଙ୍କା ଦଉନାହାନ୍ତି।
ଓକିଲ ବାବୁ, ଓକିଲ ବାବୁ, ଓକିଲ ବାବୁ, ମୁଁ ଟିକେ କାଙ୍ଗାଳି ବାବୁଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ଏଇଟାକୁ ମନ୍ଦିର ପ୍ରାଙ୍ଗଣ ଭାବୁଛନ୍ତି କି?
ଟଙ୍କା 50।
ବାବୁ, 100 ଟଙ୍କା ଗୋଟେ ଦଉନାହାନ୍ତି।
ନା, ଏଇଟା ହେଉଛି ଅଦାଲତ। ଏଠି ଆପଣଙ୍କ ନାଁରେ ଅଭିଯୋଗ ଅଛି, ଅଭିଯୋଗକାରୀ ଅଛନ୍ତି, ସିଏ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆଉ ଯାହା ଯାହା ଅଭିଯୋଗ ଆପଣଙ୍କ ନାଁରେ ଅଛି ସିଧାସଳଖ ଉତ୍ତର ଦିଅନ୍ତୁ, ଅଦାଲତର ସମୟ ନଷ୍ଟ କରନ୍ତୁ ନାହିଁ।
ନଦେଲେ ନାହିଁ, ନଦେଲେ ତମ ବଂଶ ବୁଡ଼ିବ। ବଂଶ ବୁଡ଼ିବ, ଗାଡ଼ି ଟ୍ରକ୍ ଯୋଉ ଆମର ଆନ୍ଧ୍ରା ଟ୍ରକ୍ ତଳେ ମରିବ, ତମ ବଂଶରେ ପାଣି ଦେବାକୁ କେହି ରହିବେନି।
କାଙ୍ଗାଳି ବାବୁ।
ଭଲ କଥା।
ଆଜ୍ଞା।
କାଙ୍ଗାଳି ବାବୁ।
ଦେଖୁଛନ୍ତି ଆଜ୍ଞା, ଆପଣଙ୍କ ଆଗରେ କେମିତି ସେ କଥାବାର୍ତ୍ତା କରୁଛି, କୋଉ ଭଳିଆ ସେ ଲାଙ୍ଗୁଏଜ ୟୁଜ୍ କରୁଛି, ତାହେଲେ ମତେ କୋଉ ଭଳି ଅବସ୍ଥା ଇଏ କରୁଥିବ ଆପଣ ଏଇଥିରୁ ବିଚାର କରନ୍ତୁ।
ଓ ବାବୁ, ଓ ଡୁମଡୁମା ବାବୁ, ଆ ତମେ ଆଇଛ? ଏ ବାବୁ ଆଇଲ, ତମ ଘର ଟିକେ 3 ଦିନ ହେଲା ଯାଇକି ଫେରିକି ଆଉଛି। ମୁଁ ଜାଣିଛି ତମେ ମତେ ଦେଖିକି ଲୁଚି ଯାଉଛ ହେଲା।
ମୁଁ ବାଞ୍ଛାନିଧି ବାବୁଙ୍କୁ ପଚାରିବାକୁ ଚାହିଁବି ଯେ ଏଇ ଯୋଉ କାଙ୍ଗାଳି ବାବୁ ଆପଣଙ୍କୁ କେଉଁ ପ୍ରକାର କେମିତି ହଇରାଣ କରନ୍ତି?
ଆଜ୍ଞା। ଆଜ୍ଞା, ରାତି ପାହିବ, ଆମେ ପ୍ରାଇଭେଟ ଚାକିରିଆ, କେମିତି କ'ଣ ଯାଇକି ଡ୍ୟୁଟି କରିବୁ, କ'ଣ କରିବୁ ଏସବୁ, ଇଏ ଗେଟ୍ ପାଖରେ ହାଜର ହେଇଯିବ, ଆସିକିରି ଭାରି କ'ଣ ସ୍ୱରରେ ଡାକିବ, ବାବୁ ମା ଖାଇନୁ, ବାବୁ ଦିଅ। ସେଇଠୁ ମୋ ସ୍ତ୍ରୀ ଆଣିକି ତାକୁ 2 ଟଙ୍କା 5 ଟଙ୍କା ଯାହା ଯେତେବେଳେ ଥିବ ଦେବ। ଆଜ୍ଞା, 2 ଟଙ୍କା 5 ଟଙ୍କା ଦେଲେ ୟାର ଆରମ୍ଭ ହେଇଯିବ ସେଇଠୁ ଗାଳି। ଯୋଉ କହିବ 10 ଟଙ୍କା ମିନିମମ୍ ଦିଅ। ଯଦି ମୁଁ ଆକୁ 10 ଟଙ୍କା ଦେବି ତାହେଲେ ଗୋଟେ ଦିନରେ ମିନିମମ୍ 4, 5, 8 ଜଣ ଭିକାରୀ ଘରକୁ ଆସୁଛନ୍ତି, ତାହେଲେ 80-90 ଟଙ୍କା। 25 ତାରିଖ ପରେ 10 ଟଙ୍କା ବି ଆପଣ ଦେଖନ୍ତୁ ମୋ ପକେଟରେ ନଥିବ।
10 ଟଙ୍କା, 10 ଟଙ୍କା ଯଦି ନାହିଁ, 10 ଟଙ୍କା ଯଦି ନାହିଁ ସାର୍, କହୁନାହାନ୍ତି, ମୋ ପାଖରେ ଗୋଟେ ଲୋକ ଚିହ୍ନା ଅଛି, ତାପରେ ଯାଇ କାମ କରିବୁ, କାମ କରିବୁ, କାମ କରିବୁ, ଚାକିରି ଖଣ୍ଡେ କରିବୁ ନା ପଇସା ଭଲ ପଇସା ପାଇବୁ।
ମାନେ ଆପଣ ତାଙ୍କୁ ଚାକିରି ଦେବେ?
ହଁ, ଚାକିରି ଦେଇଦେବି। ଅଛି।
ଆପଣଙ୍କ ପାଖରେ ଚାକିରି
ଅଛି, ଅଛି, ଚାକିରି ଅଛି। ଶନି ମନ୍ଦିର ପାଖରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବସିବ। ତାପରେ ତ ମାଲା ମାଲ ପୁରା ଟଙ୍କା 500 ଧରିକି ଆସିବ। ଆଉ 2 ଜଣ ଅଛନ୍ତି, ତମକୁ ସେଟିଂ କରିଦେବି, ସେଠି ଗଲା 3 ଜଣ ବସିବ। ଆଉ କ'ଣ ଖାଲି କହିବ ବାବୁ ମା ଟଙ୍କା ଦିଅ ବାବୁ।
କାଙ୍ଗାଳି ବାବୁ, ସାଇଲେଣ୍ଟ ରୁହନ୍ତୁ। Your honour, ମୁଁ ଭାବିଲି ଇଏ ଯେଉଁ କଥା କହିଲେ ଯେ କେଉଁଠି ଚିହ୍ନା ଅଛି, ପରିଚୟ ଅଛି ଯେ ତାକୁ ଚାକିରି ଦେଇଦେବେ, କିନ୍ତୁ ଇଏ ଏଇଠି ସିଧା ସିଧା କୋର୍ଟ ଭିତରେ କହୁଛନ୍ତି ଯେ ଶନି ମନ୍ଦିର ପାଖରେ ବସି ତାଙ୍କୁ ଭିକ ମାଗିବାକୁ। ସେ ଜଣେ ସୁସ୍ଥ ମଣିଷ, ଜଣେ ସୁସ୍ଥ ସବଳ ମଣିଷ, ସେ ଖଟି ପାରିବାର ତାଙ୍କର କ୍ଷମତା ଅଛି। ଆପଣ କହୁଛନ୍ତି ମନ୍ଦିର ପାଖରେ ବସିକି ଭିକ ମାଗିବା ପାଇଁ?
ଆରେ ସିଏ ପରା କହୁଛନ୍ତି ମୋ ପାଖରେ 10 ଟଙ୍କା ରହୁନି। ଆରେ ମୋ ପାଖରେ ଯେତିକି ପଇସା ଇନକମ୍ ଅଛି, ତାଙ୍କ ଇନକମ୍ ତାଠୁ କମ। ସେଇଥିପାଇଁ ମୁଁ କହୁଛି ଚାକିରି ଚାକିରି କର।
ତାହେଲେ ଆପଣ ଦିନକୁ କେତେ ଟଙ୍କା ରୋଜଗାର କରନ୍ତି?
ଯଦି ପଚାରୁଛନ୍ତି ସାର୍, କହୁଛି ଯାହାହେଲେ ବି ଟଙ୍କା 1500 ଦିନକୁ ସାର୍। ତାପରେ ଚାଉଳ ତ ସରକାର ଦେଉଛନ୍ତି, ଭତ୍ତା ତ ସରକାର ଦେଉଛନ୍ତି, ଛତା ତ ସରକାର ଦେଲେ, ଘର ତ ସରକାର ଦେଲେ, ଆଉ ବାକି ତ ବୁଲେଇ ଆସିଲେ ପରିବା ମାର୍କେଟ ପରିବା ପୁରା ଫୁଲ ସାର୍, ପୁରା ମୋର କଣ୍ଟିନ୍ୟୁ ଫୁଲ। ଆଉ ମାଛ ଦୋକାନକୁ ଗଲେ, ବାବୁ ମାଛ ଦିଅ, ଚିଙ୍ଗୁଡ଼ି ଦିଅ, ଚିଙ୍ଗୁଡ଼ି ବାବୁ ବାବୁ ଦେଲେ।
ଯିଏ ଗୋଟେ ମାଛ, ଗୋଟେ ପିସ୍ ମାଛ କିମ୍ବା ଗୋଟେ ଚିଙ୍ଗୁଡ଼ି ଦେଇଦେଲା, ଆପଣଙ୍କର ପେଟ ପୁରିଗଲା।
ଆମର ଏମିତି 4-5 ପିସ୍, 4-5 ପିସ୍ ହେଇଗଲା, ଗଲା ବହି ଶେଷ ଆଜ୍ଞା।
ଚମତ୍କାର।
ଆଜ୍ଞା, ମୁଁ ପଦେ କହିବାକୁ ଚାହୁଁଛି।
କୁହନ୍ତୁ।
ଇଏ କହୁଛି ଆକୁ ସବୁ କିଛି ମାଗଣା ମିଳିଯାଉଛି, ଯୋଉଠି ଗଲେ ହାତ ପତେଇ ଦେଲେ। ମୁଁ କ'ଣ କରିବି ଆଜ୍ଞା, ମୁଁ କ'ଣ କରିବି? ଦରମା ମାତ୍ର 25,000 ଟଙ୍କା ମୁଁ ପାଉଛି, ସେଇଥିରେ ଘର ଭଡ଼ା 8,000 ଦେଇଦେଲା ପରେ, ସ୍କୁଲ ଛୁଆ ଟ୍ୟୁସନ ଫି ଦେଲା ପରେ, ମୁଁ ଯଦି ସକାଳେ ଉଠେ, ଉଠିକିରି ବାଥରୁମ୍ ଗାଧେଇବାକୁ ଗଲେ ଯୋଉ ସାମ୍ପୁଟେ ଲଗାଉଛି ସେଇଥିରେ ବି ମୁଁ ଦଉଛି ଟ୍ୟାକ୍ସ, ଯୋଉ ତାପରେ ନଡ଼ିଆ ତେଲ ଲଗାଉଛି ସେଇଥିରେ ବି ମୁଁ ଦଉଛି ଟ୍ୟାକ୍ସ, ତାପରେ ଯଦି କ'ଣ ଟିକେ ଅତର ଫତର ଅଫିସ ଯିବି ଡ୍ୟୁଟି ସେଇଥିରେ ବି ଦଉଛି ଟ୍ୟାକ୍ସ, ଗ୍ୟାସ୍ ବୁକିଂ ହବ ସେଇଥିରେ ଦଉଛି ମୁଁ ଟ୍ୟାକ୍ସ, ଛୁଆ ସ୍କୁଲ ଯିବ ଗାଡ଼ିରେ ଛାଡ଼ିବାକୁ ନେବି ତେଲ ପକେଇବି ଦେବି ଟ୍ୟାକ୍ସ। ଆଜ୍ଞା, ମୁଁ ମଧ୍ୟବିତ୍ତ, ମୁଁ ସବୁଥିରେ ଟ୍ୟାକ୍ସ ଆଉ ଟ୍ୟାକ୍ସ ଦେଇ ଚାଲିଛି, ପାଉଛି କ'ଣ? କିନ୍ତୁ ଏମାନେ ମାଗିଦେଲେ ମିଳିଯାଉଛି, ଆଉ ବଡ଼ ବଡ଼ିଆଙ୍କର ଲୋନ୍ ଆଉ ଋଣ ମାଫ ହେଇଯାଉଛି। ମୁଁ ମଧ୍ୟବିତ୍ତଟେ ବଞ୍ଚିବି କେମିତି ଆଜ୍ଞା?
ଠିକ କଥା, ଠିକ କଥା।
ବଞ୍ଚିବ କେମିତି ସାର୍? ମୁଁ କହୁଛି ବଞ୍ଚିବ କେମିତି କ'ଣ? ନା ନା, ତମେ ତମ କଥା କହୁନ, ଆମେ କେତେ ପାଇଲୁ ନ ପାଇଲୁ ସେଟା ତ ଆମକୁ ସରକାର ଦଉଛନ୍ତି, ତମର କାହିଁ ଫାଟୁଛି ମୁଁ ଜାଣିପାରୁନି। 10 ଟଙ୍କା ନଦେଲେ ସାର୍ ଭୁବନେଶ୍ୱରରେ ରହିପାରିବାନି, ମୁଁ କହିଦଉଛି, ଗାଁକୁ ପଳାନ୍ତୁ।
ମାନେ ଆପଣ କହୁଛନ୍ତି ଯେ ଇଏ ଆପଣଙ୍କୁ ପ୍ରତ୍ୟେକ ଦିନ ଭେଟି ଆକାରରେ ବା ଭିକ୍ଷା ଆକାରରେ 10 ଟଙ୍କା ଦବା ଦରକାର।
10 ଟଙ୍କା ଦବାକୁ ପଡିବ। ଆଉ 10 ଟଙ୍କା ଦେବେ, ନହେଲେ ତାଙ୍କ ବଂଶ ବୁଡ଼ିବ, ତାଙ୍କ ବଂଶ ବୁଡୁ, ତାଙ୍କ ପିଲା ଛୁଆଙ୍କ ପାଇଁ ତାଙ୍କୁ ଦାଣ୍ଡ ହାଟ
କାଙ୍ଗାଳି
ଏଭଳି ଭାଷା ପ୍ରୟୋଗ କରନ୍ତୁନି।
ସାର୍, ବେଳେ ବେଳେ ମୋତେ ଏମିତି କହୁଛି। ମୁଁ ତାକୁ ଦିନେ ବୁଝେଇଲି, ତୁ କାହିଁକି ଭିକ ମାଗୁଛୁ, ତୋର ତ ହାତ ଗୋଡ଼ ସବୁ ଠିକ ଅଛି, ତୁ କୋଉଠି କାମ କରି କାହିଁକି ଖଟୁନୁ? ମୋତେ କହୁଛି ଏ ଦୁନିଆରେ ସମସ୍ତେ ଭିକାରୀ, ସବୁ ଭିକ ମାଗୁଛନ୍ତି। କାଳେ ସମସ୍ତେ ଭିକ ମାଗୁଛନ୍ତି କ'ଣ ତାକୁ ପଚାରିଲେ ପଚାରିଲେ।
ଟିକେ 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 କାଙ୍ଗାଳି ବାବୁ, ପ୍ରକୃତରେ ବାଞ୍ଛାନିଧି ବାବୁ ଯାହା କହୁଛନ୍ତି ଯେ ଆପଣଙ୍କର ହାତ ଗୋଡ଼, ଆପଣ ତ ସଚଳ ମଣିଷଟିଏ, ଆପଣ ତ ଖଟି ପାରିବେ, ଆପଣ ତ କୋଉଠି ପରିଶ୍ରମ କରିକି କିଛି ଅର୍ଥ ରୋଜଗାର କରିପାରିବେ, କିନ୍ତୁ ଆପଣ ଭିକ କାହିଁ ମାଗୁଛନ୍ତି?
ଭିକ ମାଗିବାଟା ସାର୍ କ'ଣ ଖରାପ? ମତେ ଆପଣ ସାର୍ କହିଲେ।
ନା, ଭାରି ବଢିଆ କଥା ଆଉ।
ଆରେ ରାବଣ ଯେତେବେଳେ ସୀତାଙ୍କୁ ଯାଇଥିଲା ଚୋରି କରିବାକୁ, ସେତେବେଳେ ଭିକ ମାଗିଥିଲା। ଯେତେବେଳେ ନେତା ମାନେ ଆଉଛନ୍ତି ଭୋଟ ମାଗିବାକୁ, ସେତେବେଳେ ହାତ ଧରିକିରି ଭିକ ମାଗୁଛନ୍ତି। ଯନ୍ତ୍ରୀ, ବଡ଼ ବଡ଼ ଅଫିସର ମାନେ, ସେମାନେ ଟେବୁଲ ତଳ ଭିକ ମାଗୁଛନ୍ତି। ସାର୍, ଆପଣଙ୍କ କଥା କ'ଣ କହିବି? ମୋ ପୁଅ ପରା ପରଦିନ ମୋତେ ଦେଖାଉଥିଲା, ମୋବାଇଲ ବାହାର କରିକି ଦେଖାଉଥିଲା, ଏ ଆପଣ କ'ଣ ଇନଷ୍ଟାଗ୍ରାମ ଗୋଟା କରୁଛନ୍ତି, ଡେଲି ଡେଲି ଭିକ ମାଗୁଛନ୍ତି, ମୋତେ ଲାଇକ୍ କର, ମୋତେ ସବସ୍କ୍ରାଇବ୍ କର। ଆଉ ଭିକ ମାଗିବାଟା ଖରାପ ଜିନିଷ।
କାଙ୍ଗାଳି ବାବୁ, ଆପଣ କାହାର ପ୍ରାଇଭେଟ କଥାକୁ ଆଣି କୋର୍ଟରେ ରଖିପାରିବେ ନାହିଁ। ମୁଁ ପଚାରିବାକୁ ଚାହିଁବି, ଏଇ ଯୋଉ ଥାଳଟି ଧରିଛନ୍ତି, ଏଇ ଥାଳରେ ଆପଣ ସବୁ ନେଇଯାଉଛନ୍ତି, ମାନେ ପଇସା ନେଉଛନ୍ତି, ଚାଉଳ ବି ନେଉଛନ୍ତି, ଆଉ ଯାହା ଯାହା।
ଚାଉଳ ମୋର ନେବାର ନାହିଁ ସାର୍। ସାର୍, ସରକାର ଯେତିକି ଚାଉଳ ଦେଉଛନ୍ତି, ବେଳେ ବେଳେ ଆଣୁଛି ଚାଉଳ ଘର ପାଇଁ ଚଳିବା ପାଇଁ, ବାକି ଅନ୍ୟ ଟାଇମ୍ରେ ତ ସାର୍ ମୋର ସବୁ ହୋଟେଲରୁ ଖାଦ୍ୟ ବି ମିଳିଯାଉଛି, ଆମେ ତାକୁ ଖାଇକି ଚଳେଇ ଦେଉଛୁ। ତେଣୁ ଚାଉଳ ମୁଁ ସେ ଡିଲରକୁ ସାର୍ ବେଳେ ବେଳେ ବିକି ଦେଇକି ପଳେଇ ଆଉଛି।
ଗରିବ ବୁଲଉଛି କିନ୍ତୁ ଚାଉଳ ଡିଲରକୁ ବିକି ଦେଇକି ଆସୁଛି। କାଲି 60 ଟଙ୍କା ଲେଖେ 5 କିଲୋ ଚାଉଳ ଘରକୁ କିଣିକି ଆଣିଛି। ମଧ୍ୟବିତ୍ତଟେ ମୁଁ ନା, କିଛି ନାହିଁ ମୋ ଭାଗ୍ୟରେ। ଯୋଉଭଳି ଜୀବନ ଆମ ନିମ୍ନ ମଧ୍ୟବିତ୍ତ ମାନେ ଜିଉଛୁ, ନା କାହାକୁ କହିପାରୁଛୁ ନା ନିଜେ ସହିପାରୁଛୁ। ସମାଜ ଆଗରେ କ'ଣ ନା ଆମେ ହଉଛୁ ଚାକିରିଆ ନିମ୍ନ ମଧ୍ୟବିତ୍ତ, କିନ୍ତୁ ଭିତରେ ଆମେ ଯୋଉଭଳି କଷଣ ସହୁଛୁ, ଜଳୁଛୁ, ନା ସରକାର ନା ସମାଜ ନା କେହି ଆମ ଦୁଃଖକୁ ବୁଝିପାରୁନାହାନ୍ତି। କୌଣସି ସରକାରୀ ଯୋଜନା ଆମ ନିମ୍ନ ମଧ୍ୟବିତ୍ତଟିଏ ପାଇପାରୁନି, କୌଣସି କ୍ଷେତ୍ରରେ ବି ଆମକୁ କେହି ଦେଖୁନାହାନ୍ତି।
ବୁଝିଲି, ବୁଝିଲି।
ତେଣୁ ଆପଣଙ୍କୁ ହାତ ଯୋଡ଼ି ମୋର ଆପଣ ଏତିକି ନିବେଦନ କରୁଛି, ଏ ମଧ୍ୟବିତ୍ତଟେ କେମିତି ସମାଜରେ ବଞ୍ଚିବ, କେମିତି ଆମ ଦୁଃଖ ଦୂର ହବ, ଟିକେ ଧ୍ୟାନ ଦିଅନ୍ତୁ।
ଠିକ ଅଛି ବାଞ୍ଛାନିଧି ବାବୁ, ଆପଣଙ୍କ କଥା ମାନ୍ୟବର।
ଆଉ ଏଇଭଳି ଭିକାରୀ ମାନେ ତା ଉପରେ ଗାଳି କରିବେ, 14 ପୁରୁଷ ଉଠେଇବେ, ମୁଁ କେମିତି ବଞ୍ଚିବି? ଆପଣ
ତମେ ପଇସା ନଦେଲେ ତମ ବଂଶ ବୁଡ଼ିବ ରେ, ତମ ବଂଶ ବୁଡ଼ିବ।
କାଙ୍ଗାଳି ବାବୁ, ବାରମ୍ବାର କୁହାଯାଉଛି ଯେ ଆପଣ କାହା ବଂଶକୁ ନେଇ କଥା କହିପାରିବେ ନାହିଁ।
ବାଞ୍ଛାନିଧି ବାବୁ, ଆପଣ ଛିଡ଼ା ହୁଅନ୍ତୁ। Your honour, ଆପଣ ଅଭିଯୋଗକାରୀଙ୍କୁ ଶୁଣିଲେ, ଅଭିଯୁକ୍ତଙ୍କୁ ଶୁଣିଲେ, ଏବେ ଆପଣ ଆପଣଙ୍କ ନିଷ୍ପତ୍ତି ଶୁଣାଇବା ପାଇଁ ମୁଁ କୋର୍ଟରେ ଅନୁରୋଧ ରଖିବି।
ସମସ୍ତ ସାକ୍ଷ୍ୟ ପ୍ରମାଣ ଶୁଣିଲା ପରେ ଅଦାଲତର ଯାହା ହୃଦବୋଧ ହେଉଛି ଯେ କିଛି ଲୋକ ପରିଶ୍ରମ କରୁଛନ୍ତି, ହାଡ଼ ଭାଙ୍ଗି ପରିଶ୍ରମ କରୁଛନ୍ତି, ନିଜ ରୋଜଗାରରେ ବଞ୍ଚୁଛନ୍ତି, କିନ୍ତୁ ତାଙ୍କ ପାଖରେ ଯେତିକି ସୁବିଧା ସୁଯୋଗ, ସରକାରୀ ସୁଯୋଗ ପହଞ୍ଚିବା କଥା ପହଞ୍ଚି ପାରୁନି, ଯାହାଫଳରେ ସେମାନଙ୍କ ଜୀବନ ଦୁର୍ବିସହ ହୋଇଯାଉଛି। କିନ୍ତୁ ଏପଟେ ଆମେ ଦେଖିଲୁ କିଛି ଲୋକ ସେମାନଙ୍କୁ ସରକାରୀ ସାହାଯ୍ୟ ମିଳୁଛି, ଭଲ କଥା, କିନ୍ତୁ ତାହାର ସେମାନେ ଦୁରୁପଯୋଗ କରୁଛନ୍ତି। ତେଣୁ ଏଭଳି ଆପଣମାନେ ସୁସ୍ଥ ସବଳ ଲୋକ ହୋଇ ଭିକ ମାଗିବା, ସରକାରୀ ଯୋଜନାକୁ ହାତେଇବା, ଏଭଳି ମାନସିକତା ରଖିବା ବନ୍ଦ କରନ୍ତୁ। ଆଉ ଆପଣଙ୍କୁ ମଧ୍ୟ ଅନୁରୋଧ ଯେ ଆପଣ ହାରିଯାଆନ୍ତୁନି, ଆପଣ ଚିନ୍ତିତ ହୁଅନ୍ତୁନି କି ଆପଣ ଏଭଳି ଭାବରେ ନିଜ ଭିତରେ ଗୋଟେ ଫ୍ରଷ୍ଟ୍ରେସନ୍ ଆଣନ୍ତୁନି। ଆପଣ ଲଢ଼େଇ କରନ୍ତୁ, ଆପଣଙ୍କର ନିଶ୍ଚିତ ବିଜୟ ହେବ। ଏବଂ ସରକାରଙ୍କୁ ମୋର ଅନୁରୋଧ ଯେ ଯେଉଁ ଯୋଜନା କରୁଛନ୍ତି ସେଥିରେ ଯେଉଁମାନେ ୱାର୍କିଂ ମ୍ୟାନ୍ ପାୱାର ଯିଏ ରହୁଛନ୍ତି, ନିମ୍ନ ମଧ୍ୟବିତ୍ତ ଗୋଷ୍ଠୀ, ତାଙ୍କ ପାଇଁ ମଧ୍ୟ ସେମାନଙ୍କ ଜୀବନ କେମିତି ସରଳ, ସୁନ୍ଦର, ସ୍ୱଚ୍ଛନ୍ଦ ହେବ, ତାଙ୍କ ପାଇଁ ମଧ୍ୟ କିଛି ଯୋଜନା ରଖନ୍ତୁ, ଯାହାଫଳରେ ଇଏ ଆମର ଯେଉଁ ସମାଜ ଗୋଟେ ସନ୍ତୁଳିତ ହେବ ଏବଂ ଏକ ସୁନ୍ଦର ସମାଜ ଗଠନ ହୋଇପାରିବ।